ଚୂଡ଼ାନ୍ତ ପର୍ଯ୍ୟାୟରେ ଶିମିଳିପାଳରେ ବ୍ଲାକ୍ ସଫାରି। କେନ୍ଦ୍ର ଦେଇଥିବା ଚେକ୍ଲିଷ୍ଟର ଅନୁଧ୍ୟାନ କରାଯାଉଛି। ଖୁବ୍ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ଦିଆଯିବ। ଚେକ୍ଲିଷ୍ଟକୁ ବିଭାଗୀୟ ଅଧିକାରୀ ଏବଂ ବିଶେଷଜ୍ଞ ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ଲୋକ ଏବଂ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଉଛି। କ'ଣ ଲାଭ ହେବ, କ'ଣ କ୍ଷତି ହେବ, ରିପୋର୍ଟ ଦିଆଯିବ। ଶିମିଳିପାଳ ପାଖରେ ହେବ ଭାରତର ପ୍ରଥମ ବ୍ଲାକ୍ ସଫାରି।
ଫରେଷ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ, ଆମର ପରିବେଶବିଦ ମାନେ ତର୍ଜମା କରୁଛନ୍ତି ଏବଂ ଲୋକାଲ ଲୋକଙ୍କର କନସେଣ୍ଟ ନିଆହେଉଛି ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର କନସେଣ୍ଟ ବି ନିଆହେଉଛି ବ୍ଲାକ୍ ସଫାରି କଥା। ଏବଂ ଆଶା କରୁଛି ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ମୟୂରଭଞ୍ଜରେ ଯେଉଁ ଆଶା ଆକାଂକ୍ଷା ଥିଲା ନିଶ୍ଚୟ ପୂରଣ ହେବ। ବ୍ଲାକ୍ ସଫାରି କଲେ କ'ଣ ଆଫେକ୍ଟ ହେବ, ଇମ୍ପାକ୍ଟ ପଡ଼ିବ ଏବଂ କ'ଣ ଲାଭ ହେବ, ସେ ଦିଗରେ ତର୍ଜମା କରୁଛନ୍ତି। ସମସ୍ତଙ୍କର କନସେଣ୍ଟର କଥା ଅଛି। ସେ ଦିଗରେ ବିସ୍ତୃତ ଭାବରେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁଧ୍ୟାନ କରୁଛନ୍ତି। ଆଗାମୀ ଭବିଷ୍ୟତରେ ଯେମିତି କାହାର କେମିତି କ୍ଷତି ହେବନି, କାହାର କେମିତି ଅସୁବିଧା ହେବନି, ସେ ଦିଗରେ ତର୍ଜମା କରୁଛନ୍ତି।